ମହାନଦୀ, ବିଜୁ ଜନତା ଦଳ ଭାବୁଥିବ ଯେ ମହାନଦୀ ସେମାନେ ତିଆରି କରିଛନ୍ତି ବୋଲିକିରି। ପ୍ରକୃତି ଦେଇଛି ମହାନଦୀ। ମହାନଦୀର ଲମ୍ବ ଯେଉଁଟା, ସେଥିରେ ଅଧା ମହାନଦୀ ଛତିଶଗଡ଼ ଜିଲ୍ଲାରେ, ଯେଉଁଟାକୁ ଆମେ ଉପର ମୁଣ୍ଡ ବୋଲି କହୁଛୁ, ଅଧା ମହାନଦୀର ଲମ୍ବା ଓଡ଼ିଶାରେ ତଳ ମୁଣ୍ଡରେ। ଯଦି ହୀରାକୁଦ ବନ୍ଧକୁ ଆପଣ ସେଇଠୁ ମେଜରମେଣ୍ଟ କରିବେ, ହୀରାକୁଦ ବନ୍ଧ ପର୍ଯ୍ୟନ୍ତ 87% ଜଳ ଛତିଶଗଡ଼ ପାଖରେ, 13% ହେଉଛି ଓଡ଼ିଶା ପାଖରେ। ସମ୍ବିଧାନରେ ବ୍ୟବସ୍ଥା ଅଛି ଯେ ଯଦି ଗୋଟିଏ ନଦୀ ଦୁଇଟା ରାଜ୍ୟର ଭିତରକୁ ଯାଇଥିବ, ଦୁଇଟା ରାଜ୍ୟର ସମ ଅଧିକାର ଅଛି ଜଳକୁ ବ୍ୟବହାର କରିବା ପାଇଁ। ତେଣୁ କାଳେ ରାଜ୍ୟମାନେ ମାନିବେ ନାହିଁ, ସେଥିପାଇଁ ସେଣ୍ଟ୍ରାଲ ୱାଟର କମିଶନ ଗଠନ ହେଲା ଯେ ଗୋଟିଏ ରାଜ୍ୟ ଯଦି ମନମୁଖୀ ଭାବରେ ତାର ନଦୀର ପାଣିଟାକୁ ବ୍ୟବହାର କରିବ ଜଳସେଚନ ପାଇଁ, ଯାହାଫଳରେ ଆଉ ଗୋଟିଏ ପଡ଼ୋଶୀ ରାଜ୍ୟ ପ୍ରଭାବିତ ହେବ, ତାକୁ ରୋକିବା ପାଇଁ ଏବଂ ମଧ୍ୟସ୍ଥି କରିକି ସମାଧାନ କରିବା ପାଇଁ ସେଣ୍ଟ୍ରାଲ ୱାଟର କମିଶନ ହେଲା। ଛତିଶଗଡ଼ ଗୋଟିଏ ପରେ ଗୋଟେ ବ୍ୟାରେଜ ବନେଇବାଟା ଆରମ୍ଭ ହେଲା। 700 ବ୍ୟାରେଜ 2014ରୁ 2022 ଭିତରେ ଛତିଶଗଡ଼ 700 ବ୍ୟାରେଜ ବନେଇଲା। ସରକାର କାହାର ଥିଲା? ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସରକାର ବିଜୁ ଜନତା ଦଳ ଥିଲା। ଦିନେ କେବେ ପ୍ରତିବାଦ କଲ? ଦିନେ କେବେ ଗୋଟେ ଅଭିଯୋଗ ସେଣ୍ଟ୍ରାଲ ୱାଟର କମିଶନ ପାଖରେ ଦାଖିଲ କଲ? ଦିନେ କେବେ ଛତିଶଗଡ଼ ସରକାରକୁ ତାଗିଦ କଲ? କଲ ନାହିଁ। କଲ କେତେବେଳେ? ଯେତେବେଳେ ଫାଇନାଲ ରିପୋର୍ଟ ପାଇଲ ଯେ ବ୍ୟାରେଜ କାମ ସରିଗଲା, ତାପରେ ବୀର ଦର୍ପରେ ବାହାରିଲ। ଯେଉଁ ସମୟରେ ବାହାରିବା କଥା ବାହାରିଲ ନାହିଁ। ଯେଉଁ ସମୟରେ ବାହାରିଲ, ସେ ସମୟରେ ପର୍ଯ୍ୟାପ୍ତ ବିଳମ୍ବ ହେଇଯାଇଥିଲା। ତାପରେ ମଧ୍ୟ ୟାକୁ ନେଇକରି କେନ୍ଦ୍ର ସରକାର ସାଙ୍ଗରେ ଥରେ କଥାବାର୍ତ୍ତା କଲ ନାହିଁ, ଛତିଶଗଡ଼ ସରକାର ସାଙ୍ଗରେ କଥାବାର୍ତ୍ତା କଲ ନାହିଁ, ଟ୍ରିବ୍ୟୁନାଲକୁ କଥା ନେଲ ନାହିଁ, ସୁପ୍ରିମକୋର୍ଟକୁ କଥା ନେଲ ନାହିଁ। କେବଳ ଖବରକାଗଜରେ, ନ୍ୟୁଜରେ, ବିବୃତ୍ତିରେ ଚାଲିଲା। ଭାରତ ସରକାରକୁ ଧନ୍ୟବାଦ ଦେବା କଥା, ଟ୍ରିବ୍ୟୁନାଲ ବନେଇଲେ, ମହାନଦୀ ଜଳ ବିଭାଜନକୁ ନେଇକରି ଟ୍ରିବ୍ୟୁନାଲ ବନେଇଲେ। ଟ୍ରିବ୍ୟୁନାଲରେ କେସ୍ ମଧ୍ୟ ଲଢ଼ିଲେ ନାହିଁ, ପଇସା ଦେଇକରି ଓକିଲ ନିଯୁକ୍ତି କରିଥିଲେ। 70ରୁ ଅଧିକ ବିଗତ 5 ବର୍ଷ ଭିତରେ ହିୟରିଂ ହେଇଛି, ହିୟରିଂ ଡେଟ୍ ମୋର ଦେନ୍ 70, ମାତ୍ର ଗୋଟେ ସାକ୍ଷୀ ଏକ୍ଜାମିନ୍ ହେଇଛି। 5 ବର୍ଷରେ ବିଜୁ ଜନତା ଦଳ ସରକାର ସମୟରେ ମାତ୍ର ଗୋଟିଏ ସାକ୍ଷୀ। ସବୁଠାରୁ ଘାତକ ହେଇଛି ଯେ ଯେତେବେଳେ ପ୍ରଶ୍ନ ବିଧାନସଭାରେ ଆସିଲା, ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରଘୁ ମହାନ୍ତି କହିଲେ ଯେ ଯେତେ ବ୍ୟାରେଜ ହେଲେ ମଧ୍ୟ ଛତିଶଗଡ଼ରେ ଓଡ଼ିଶା ପଟରେ ମହାନଦୀର ପାଣିର ପ୍ରଭାବ କିଛି ବାଧାପ୍ରାପ୍ତ ହେବ ନାହିଁ, ଓଡ଼ିଶାର କୌଣସି କ୍ଷତି ହେବ ନାହିଁ କହିଦେଲେ। ରେକର୍ଡ ପଳେଇ ଆସିଲା ଏବଂ ସେ କପିଟା ବି ବୋଧେ ଛତିଶଗଡ଼କୁ ପଠେଇଦେଲେ। ଛତିଶଗଡ଼ ସରକାର ସେ କପିଟା ନେଇକରି ବିଧାନସଭାରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀଙ୍କର ରିପୋର୍ଟଟାକୁ ଦାଖିଲ କଲେ। କହିଲେ ଟ୍ରିବ୍ୟୁନାଲରେ ଯେ ଆଜ୍ଞା, ନିଜେ ମନ୍ତ୍ରୀ ବିଧାନସଭାରେ କହୁଛନ୍ତି କିଛି କ୍ଷତି ହେଉନାହିଁ, ହେଲେ ବିବାଦ କେଉଁଠି ରହିଲା? ପୃଥିବୀର ଇତିହାସରେ ମୁଁ ଦେଖିନାହିଁ ଯେ ଅସ୍ତ୍ର ଗୋଟେ ନିର୍ମାଣ କରିବ ଏବଂ ନିଜେ ମରିବା ପାଇଁ ସେ ଅସ୍ତ୍ରଟାକୁ ପ୍ରତିପକ୍ଷକୁ ଦେଇଦେବ। ଏବେ ତାର ସତ୍ତ୍ୱେ ମଧ୍ୟ ଆମେ ଆମର ଶକ୍ତି, ସାମର୍ଥ୍ୟ ଏବଂ ବୁଦ୍ଧିମତ୍ତା ପ୍ରୟୋଗ କରୁଛୁ ଯେ ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେବ। ଯଦିଓ ବ୍ରହ୍ମାସ୍ତ୍ରଟା ଓଡ଼ିଶା ସରକାର ଛତିଶଗଡ଼କୁ ଦେଇଦେଇ ସାରିଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।